ଦିବଂଗତ ନବକିଶୋର ଦାସଙ୍କ ଦ୍ୱାଦଶ କ୍ରିୟା। ପ୍ରିୟ ନେତାଙ୍କୁ ଝୁରୁଛି ଝାରସୁଗୁଡ଼ା। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଧିକ ମନ୍ତ୍ରୀ ସାମିଲ। ସବୁ ଦଳର ନେତା ସାମିଲ ହୋଇ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବାପାଙ୍କୁ ମନେ ପକାଇ ଝିଅ ଦୀପାଳି ଓ ପୁଅ ବିଶାଳଙ୍କ ଆଖିରେ ଲୁହ। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ନେଇ ଦାଖଲ ପିଆଇଏଲ୍ ଖାରଜ। ଜନସ୍ୱାର୍ଥ ମାମଲା ଖାରଜ କଲେ ହାଇକୋର୍ଟ। ମାମଲାର ଘଟାଇଲେ ଅନ୍ତ। ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଏବେ ସିବିଆଇ ତଦନ୍ତର ନାହିଁ ଆବଶ୍ୟକତା। ଭାରତ ବିକାଶ ପରିଷଦ ପକ୍ଷରୁ କରାଯାଇଥିଲା ଆବେଦନ। ବିଜେପିର ମୁଖ୍ୟମନ୍ତ୍ରୀ ଆଶାୟୀଙ୍କୁ ପରୋକ୍ଷରେ ଧମକ। ପ୍ରଦୀପ ପୁରୋହିତ ଧମକ ଦେଇଥିବା କହିଲେ ବିଆର୍ଏସ୍ ନେତା ଶିଶିର ଗମାଙ୍ଗ। ଧର୍ମେନ୍ଦ୍ରଙ୍କୁ ଛାଡ଼ି ଯିଏ ଆଶାୟୀ ହେବେ, ନବ ଦାସଙ୍କ ଭଳି ହେବ ଦଶା। ବିଜେପି ଉପରେ ବର୍ଷିଲେ କଂଗ୍ରେସ ବିଧାୟକ। ନବକିଶୋର ନଥିଲେ ପଦବୀ ଲୋଭୀ, ବିଜେଡି ବି କଲା ସମାଲୋଚନା। ତୁର୍କୀ ସିରିଆରେ ଭୂକମ୍ପ ପରେ ବଢ଼ୁଛି ମୃତକଙ୍କ ସଂଖ୍ୟା। 19,000 ଟପିଲାଣି ସଂଖ୍ୟା। ଶ୍ମଶାନ ପାଲଟିଛି ଐତିହ୍ୟ ସହର। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। 70ଟି ଦେଶ ଯୋଗାଉଛନ୍ତି ସହାୟତା। ଅପରେସନ ଦୋସ୍ତ ମାଧ୍ୟମରେ ସହାୟତା ଯୋଗାଉଛନ୍ତି ଭାରତ ସରକାର। ପୁଣି ଥରେ ବିଶ୍ୱକୁ ଦମ୍ ଦେଖାଇଲା ଉତ୍ତର କୋରିଆ। ରାତ୍ରିକାଳୀନ ପରେଡରେ ପ୍ରଦର୍ଶନ କଲା ଅନ୍ତର୍ଦେଶୀୟ ବାଲିଷ୍ଟିକ୍ ମିସାଇଲ୍। ସୈନ୍ୟବାହିନୀ ପ୍ରତିଷ୍ଠାର 75ତମ ବାର୍ଷିକ ଅବସରରେ ପାୱାର ଶୋ। ଶାସକ କିମ୍ ଜଙ୍ଗ ଉନ୍ଙ୍କ ଦ୍ୱିତୀୟ କନ୍ୟାଙ୍କୁ ନେଇ ଚର୍ଚ୍ଚା। ସାମରିକ ଅଧିକାରୀଙ୍କ ଗହଣରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲେ ସାମିଲ। କ୍ରମାଗତ ସ୍ମାର୍ଟଫୋନ୍ ବ୍ୟବହାର ହୋଇପାରେ ବିପଜ୍ଜନକ। ହାଇଦ୍ରାବାଦରେ ମହିଳା ହରାଇଲେ ଦୃଷ୍ଟିଶକ୍ତି। ଅନ୍ଧାରରେ ଦେଢ଼ ବର୍ଷ ଧରି କରୁଥିଲେ ବ୍ୟବହାର। ପରାମର୍ଶ ପରେ 18 ମାସ ଧରି ଦେଖିବା ବନ୍ଦ କଲେ ସ୍କ୍ରିନ୍। ଡିଜିଟାଲ ଭିଜନ ସିଣ୍ଡ୍ରୋମ୍ ନେଇ ଡାକ୍ତର କରାଇଲେ ସତର୍କ। ଦେଲେ ସ୍ୱତନ୍ତ୍ର ଟିପ୍ସ।